ଏପିଡିଙ୍କ ନିର୍ଦ୍ଦେଶରେ ଡ୍ରେନ୍ ସଫା କଲେ ଜଳେଶ୍ୱର ମୁନ୍ସୀପାଲଟି। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ସମଗ୍ର ଓଡ଼ିଶା ବେହାଲ। ତେବେ ବାଲେଶ୍ୱର ଜିଲ୍ଲାର ସମସ୍ତ ଅଞ୍ଚଳ ଏବେ ପାଣି ଘେରରେ। ଜଳେଶ୍ୱର ମୁନ୍ସୀପାଲଟି ଏଥିରୁ ବାଦ୍ ପଡ଼ିନି। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜଳେଶ୍ୱର ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଣି ନିଷ୍କାସନ ହେବାର ସୁବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଜି ବାଲେଶ୍ୱର ଏପିଡି ନୀଲୁ ମହାପାତ୍ର ଜଳେଶ୍ୱର ପହଞ୍ଚି ସମସ୍ତ ଏରିଆ ବୁଲି ଦେଖିଥିଲେ ଏବଂ ଜେସିବି ଦ୍ୱାରା ସମସ୍ତ ପାଣି ନିଷ୍କାସନର ପଥକୁ ପରିଷ୍କାର କରିଥିଲେ। ତାଙ୍କ ସହିତ ଜଳେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ଉପସ୍ଥିତ ଥିଲେ। Bureau report, Baleswar Plus News.
Sir, ମ୍ୟୁନିସିପାଲିଟିରେ ଦୀର୍ଘ 2 ଦିନ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ସେଥିପାଇଁ ଜଳ ନିଷ୍କାସନ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ନା, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁ ଜାଗାରେ ଆକ୍ଚୁଆଲି ପାଣି ଅଛି, ସେଥିପାଇଁ ଆମେ ଇରିଗେଟ୍ ଅଫିସର ଜେସିବି ଲଗେଇକିରି ସେ ଜାଗା ସବୁ ସଫା କରୁଛୁ, ମାନେ ଡ୍ରେନେଜଟାକୁ ସଫା କରୁଛୁ ଜଳ ନିଷ୍କାସନ ପାଇଁ। ଆକ୍ଚୁଆଲି ସେଇଟା ସଫା ହେବା ଦ୍ୱାରା ବହୁତ ମାନେ ଜଳର ଇଏଟା ସ୍ପିଡ଼ ବଢ଼ିଯାଉଛି, ସଫା ହେଇଯାଉଛି। ଆଉ ଆସନ୍ତା ଯଦି କିଛି ବର୍ଷା ପରିସ୍ଥିତି ସୃଷ୍ଟି ହୁଏ, ସେମିତି କିଛି ଆମେ ସଜାଗ ଅଛୁ। ମ୍ୟୁନିସିପାଲ ସମସ୍ତ କର୍ମଚାରୀ ସଜାଗ ଅଛନ୍ତି, ସତର୍କ ଅଛନ୍ତି ଏବଂ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ଆଉ ଏଇଟା ଭଲ ଭାବେ ହେଇପାରିବ ଜଳେଶ୍ୱରବାସୀ ପାଇଁ, ଆମେ ସେଇଟା କାର୍ଯ୍ୟାନୁଷ୍ଠାନ ନେଉଛୁ।